ଏ ନରେନ୍ଦ୍ର ମୋଦି ପାପ ପାଇଁ, କରାପସନ୍ ପାଇଁ ଗୋଟା ଆଦାନୀ ଯାଉଛି ଇଏ ବସି ତଳେ, ପ୍ରାଇମ୍ ମିନିଷ୍ଟର ଯାଉଛି, ମୋଦି ଠିଆ ହେଉନି। 140 କୋଟି ଲୋକଙ୍କ ପ୍ରତିନିଧି ଭାରତର ପ୍ରଧାନମନ୍ତ୍ରୀ ମୋଦି। ହଁ, ନା ମାମୁଲି ଶିଳ୍ପପତି ଠିଆ ହେବନି, ପକେଟରେ ପକେଇ ଦେଇଛି ଆକୁ ଚାନ୍ଦା ଦେଇ ଦେଇ ଦେଇକି। ଏଇଟା ଗୋଟେ ଅଲାଜୁକ ପ୍ରାଇମ୍ ମିନିଷ୍ଟର। ଖାଲି ଫରେନ୍ ଯାଇକି ନିଜ ପାପ ଘୋଡ଼େଇବା ପାଇଁ, କରାପସନ୍ ଘୋଡ଼େଇବା ପାଇଁ ଖାଲି ଆୱାର୍ଡ଼ ନେଉଛି।
ତାହେଲେ ୱାର୍କିଂ ପ୍ରାଇମ୍ ମିନିଷ୍ଟର ଆମର ଆଦାନୀ?
ଆଦାନୀର ଆଦାନୀ, ଆଦାନୀର ଆଦାନୀ, ତା ବାପା, ତା ପରିବାର ସବୁ ପୁରା ବିଜେପିର ଗନ୍ତାଘର, ଅର୍ଥର ମେରୁଦଣ୍ଡ ହେଉଛି ଆଦାନୀ।
ମାନେ ଆଦାନୀଙ୍କ ସହିତ ଆଦାନ ପ୍ରଦାନ ଚାଲିଛି?
ଚାଲିଛି ପୁରା ପୁରା।
କେହି ଧରୁନାହାନ୍ତି କାହିଁକି?
ସମସ୍ତେ ଧରିଲେଣି। ପ୍ରଧାନମନ୍ତ୍ରୀ ତ ତା ଦୁଆରେ ବଇଛି, ଠିଆ ହେଉନି ଗୋଟେ ଶିଳ୍ପପତି ଗଲା ବେଳକୁ। ପୋଲିସ ବାଲା ଭୟ କରୁନି, ସିବିଆଇ ଭଲ ଭୟ କରୁଛନ୍ତି, ଅନ୍ୟମାନେ ଭୟ କରୁଛନ୍ତି। ତେଣୁ ୟାର ପରିବର୍ତ୍ତନ ଜନସାଧାରଣ କରିବେ, ସମୟକୁ ଅପେକ୍ଷା। ଏ ନରେନ୍ଦ୍ର ମୋଦି ପାପ ପାଇଁ, କରାପସନ୍ ପାଇଁ ଗୋଟା ଆଦାନୀ ଯାଉଛି ଇଏ ବସି ତଳେ, ପ୍ରାଇମ୍ ମିନିଷ୍ଟର ଯାଉଛି, ମୋଦି ଠିଆ ହେଉନି। 140 କୋଟି ଲୋକଙ୍କ ପ୍ରତିନିଧି ଭାରତର ପ୍ରଧାନମନ୍ତ୍ରୀ ମୋଦି। ହଁ, ନା ମାମୁଲି ଶିଳ୍ପପତି ଠିଆ ହେବନି, ପକେଟରେ ପକେଇ ଦେଇଛି ଆକୁ ଚାନ୍ଦା ଦେଇ ଦେଇ ଦେଇକି। ଏଇଟା ଗୋଟେ ଅଲାଜୁକ ପ୍ରାଇମ୍ ମିନିଷ୍ଟର। ଖାଲି ଫରେନ୍ ଯାଇକି ନିଜ ପାପ ଘୋଡ଼େଇବା ପାଇଁ, କରାପସନ୍ ଘୋଡ଼େଇବା ପାଇଁ ଖାଲି ଆୱାର୍ଡ଼ ନେଉଛି।
ତାହେଲେ ୱାର୍କିଂ ପ୍ରାଇମ୍ ମିନିଷ୍ଟର ଆମର ଆଦାନୀ?
ଆଦାନୀର ଆଦାନୀ, ଆଦାନୀର ଆଦାନୀ, ତା ବାପା, ତା ପରିବାର ସବୁ ପୁରା ବିଜେପିର ଗନ୍ତାଘର, ଅର୍ଥର ମେରୁଦଣ୍ଡ ହେଉଛି ଆଦାନୀ।
ମାନେ ଆଦାନୀଙ୍କ ସହିତ ଆଦାନ ପ୍ରଦାନ ଚାଲିଛି?
ଚାଲିଛି ପୁରା ପୁରା।
କେହି ଧରୁନାହାନ୍ତି କାହିଁକି?
ସମସ୍ତେ ଧରିଲେଣି। ପ୍ରଧାନମନ୍ତ୍ରୀ ତ ତା ଦୁଆରେ ବଇଛି, ଠିଆ ହେଉନି ଗୋଟେ ଶିଳ୍ପପତି ଗଲା ବେଳକୁ। ପୋଲିସ ବାଲା ଭୟ କରୁନି, ସିବିଆଇ ଭଲ ଭୟ କରୁଛନ୍ତି, ଅନ୍ୟମାନେ ଭୟ କରୁଛନ୍ତି। ତେଣୁ ୟାର ପରିବର୍ତ୍ତନ ଜନସାଧାରଣ କରିବେ, ସମୟକୁ ଅପେକ୍ଷା। ଏ ନରେନ୍ଦ୍ର ମୋଦି ପାପ ପାଇଁ, କରାପସନ୍ ପାଇଁ ଗୋଟା ଆଦାନୀ ଯାଉଛି ଇଏ ବସି ତଳେ, ପ୍ରାଇମ୍ ମିନିଷ୍ଟର ଯାଉଛି, ମୋଦି ଠିଆ ହେଉନି। 140 କୋଟି ଲୋକଙ୍କ ପ୍ରତିନିଧି ଭାରତର ପ୍ରଧାନମନ୍ତ୍ରୀ ମୋଦି। ହଁ, ନା ମାମୁଲି ଶିଳ୍ପପତି ଠିଆ ହେବନି, ପକେଟରେ ପକେଇ ଦେଇଛି ଆକୁ ଚାନ୍ଦା ଦେଇ ଦେଇ ଦେଇକି। ଏଇଟା ଗୋଟେ ଅଲାଜୁକ ପ୍ରାଇମ୍ ମିନିଷ୍ଟର। ଖାଲି ଫରେନ୍ ଯାଇକି ନିଜ ପାପ ଘୋଡ଼େଇବା ପାଇଁ, କରାପସନ୍ ଘୋଡ଼େଇବା ପାଇଁ ଖାଲି ଆୱାର୍ଡ଼ ନେଉଛି।